ଏହା ହେଉଛି ରାଜଧାନୀର ରାଜରାସ୍ତା। ଲହଡ଼ି ଖେଳୁଛି ପାଣି। ଜୋରରେ ବର୍ଷା ହେଲେ ଏଠି ସବୁକିଛି ଠପ୍ ହୋଇଯାଏ। ପାଣିରେ ଗାଡ଼ିଗୁଡ଼ିକ ଭାସନ୍ତି ଆଉ ଲୋକେ ଏହି ଦୃଶ୍ୟକୁ ଫ୍ଲାଏଓଭରରୁ ଦେଖି ଖୁବ୍ ମଜା ନିଅନ୍ତି। ଜାତୀୟ ରାଜପଥରେ ଯାଉଥିବା ଲୋକଙ୍କ ପାଇଁ ଏହା ଫ୍ଲଡ୍ ଟୁରିଜିମ୍ ହୋଇପାରେ, କିନ୍ତୁ ଭୁବନେଶ୍ୱରୀଙ୍କ ପାଇଁ ଏହା ଯମ ଯନ୍ତ୍ରଣାଠାରୁ କମ୍ ନୁହେଁ। ରାଜଧାନୀର ବିଭିନ୍ନ ସ୍ଥାନ ଜଳବନ୍ଦୀ ହେବାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଦାୟୀ କରିବା ପରେ ଆରମ୍ଭ ହୋଇଛି ବିତର୍କ। ମ୍ୟାଡମ ଅପରାଜିତା ରାଜ୍ୟ ସରକାରଙ୍କୁ ଏନେଇ ସମାଲୋଚନା କରିଛନ୍ତି, କିନ୍ତୁ ଏନ୍ଏଚ୍ଆଇ ଉପରେ ପ୍ରଶ୍ନଟିଏ ବି ଉଠାଇ ନାହାନ୍ତି। ଉଦାହରଣ ଭାବେ ନୟାପଲ୍ଲୀ ଫ୍ଲାଏଓଭରକୁ ନିଆଯାଇପାରେ। ବାସ୍ତବ କଥା ହେଉଛି, ଯେବେଠାରୁ ଫ୍ଲାଏଓଭର ତିଆରି ହୋଇଛି, ଏହି ସମସ୍ୟାର ଆରମ୍ଭ ସେବେଠାରୁ। ଏନ୍ଏଚ୍ଆଇର ଦୂରଦୃଷ୍ଟି ଅଭାବ ଯୋଗୁଁ ରାଜଧାନୀବାସୀ ଏହି ସମସ୍ୟାରେ ଧନ୍ଦି ହେଉଛନ୍ତି। ଅନ୍ୟ ସ୍ଥାନଠାରୁ ଏହି ସ୍ଥାନ ଖାଲୁଆ। ଫ୍ଲାଏଓଭର ତିଆରି ବେଳେ ଏନ୍ଏଚ୍ଆଇ ଏଥିପ୍ରତି ଧ୍ୟାନ ଦେଲା ନାହିଁ। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ତ କଲା ନାହିଁ, ବରଂ ଫ୍ଲାଏଓଭରର ଉପର ପାଣିକୁ ପାଇପ୍ ମାଧ୍ୟମରେ ପାଣି ନିଷ୍କାସନ ହୋଇପାରୁନଥିବା ଜାଗାକୁ ଛାଡ଼ିଦେଲା। ସାଂସଦ ଅପରାଜିତା ଭୁବନେଶ୍ୱରର କମିଶନର ଥିବାବେଳେ ଏକଥା ଅବଗତ ଥିବେ ଯେ ରାଜଧାନୀର ଅନେକ ଜନବସତି ଖାଲୁଆ ଜାଗାରେ ଗଢ଼ି ଉଠିଛି। ସହର ବଢ଼ିବା ସହ ରାସ୍ତା ପ୍ରଶସ୍ତ ଓ ଉଚ୍ଚା ହେଉଛି। ଜନବସତିକୁ ହଟାଯାଇ ପାରିବ ନାହିଁ, କିନ୍ତୁ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯାଇପାରେ। ଆଉ ସାଂସଦ ଭାବେ ଏଥିପ୍ରତି ବି ତାଙ୍କର ଦାୟିତ୍ୱ ଅଛି। ବିରୋଧୀ ଭାବେ କେବଳ ରାଜ୍ୟ ସରକାରଙ୍କୁ ଦୋଷ ଦେଇ ଏନ୍ଏଚ୍ଆଇକୁ ପ୍ରଶ୍ନ ନ କରି ନୀରବ ରହିବା କେତେ ଦୂର ଠିକ୍? ଅସରାଏ ବର୍ଷାରେ ନୟାପଲ୍ଲୀ ଇସ୍କନ ମନ୍ଦିର ସାମ୍ନାରେ ପ୍ରତିଥର ପାଣି ଜମିଯାଏ। ଏହି ସମସ୍ୟା ସମାଧାନ ପାଇଁ ଅତୀତରେ ବିଡିଏ ତରଫରୁ ଇସ୍କନ ମନ୍ଦିର ଦ୍ୱାରା କରାଯାଇଥିବା ଜବରଦଖଲକୁ ଉଚ୍ଛେଦ ବି କରାଯାଇଥିଲା, କିନ୍ତୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଏହା ପର୍ଯ୍ୟାପ୍ତ ହେଲା ନାହିଁ। ବର୍ତ୍ତମାନ ସମୟ ଆସିଛି ଅନ୍ୟ ଉପରେ ଦୋଷ ନ ଲଦି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ସମସ୍ୟା ସମାଧାନ କରିବା ଦରକାର। Bureau report, Nilachal news.